ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀର ଜୁନ୍ ମାସର ପାଠ୍ୟ ଖସଡ଼ା ଅନୁଯାୟୀ ଥିବା ଜହ୍ନି ଚିତ୍ରଟିକୁ ଅଭ୍ୟାସ କରିବା। ସମସ୍ତ ଶିଶୁ ଭାଇ ଭଉଣୀମାନେ ମଧ୍ୟ ଏହି ଚିତ୍ରଟିକୁ ନିଜ ନିଜ ଚିତ୍ରାଙ୍କନ ଖାତାରେ ଅଭ୍ୟାସ କରିବେ। ପ୍ରଥମେ ଆମେ ରେଖା ଚିତ୍ରଟି କରିବା। ଏହିପରି ରେଖାଚିତ୍ର କଲା ପରେ ସେ ରେଖାଚିତ୍ରରୁ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ରେଖାଚିତ୍ର ସରିଯିବା ପରେ ଆମେ ଚିତ୍ରକୁ ସେଡ଼ିଂ ଦେବା। ଏବଂ ଡିପ୍ ପୁଣି ହାଲକା ହାଲକା ଭାବେ ଉପରକୁ ଦେବା, ତାପରେ ଉପରକୁ ଗାଢ଼ କରିଦେବା। ଏଟାକୁ ହାଲକା ହାଲକା ଭାବେ ଟିକେ ଘଷିଦେବା। ଏହିପରି ଚିତ୍ରଟିକୁ ଆମେ ନିଜ ନିଜ ଖାତାରେ ଅଭ୍ୟାସ କରିବା।